3ଟା ବେଳେ ରାତି ହେଇଗଲା। କେତେ ଭିଡ଼! ଆଗ୍ନି କେମିତି ହଉଛି ଦେଖନ୍ତୁ। ଆଗ୍ନି, ହାଏ। ନନ୍ଦବାବୁ ତାକୁ ଲେସ୍ ଚିରିକି ଦେଲେଣି ଏବେଠୁ। ଚାଲନ୍ତୁ ଏବେ ରୁମ୍କୁ ଯିବା। ଆଗ୍ନି ଶୋଇବ ଶୋଇବ ହେଲାଣି ଆଉ ବ୍ୟାଗ୍ 2ଟା ହେଇଯାଇଛି। ରୁମ୍ରେ ପହଞ୍ଚିଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ କିଣିଲି। ହାଏ, ଜୟ ଜଗନ୍ନାଥ, good morning, welcome to back my YouTube channel. ଆଜି ସଣ୍ଡେ, ସକାଳୁ ସକାଳୁ ଗାଧେଇ ପଡ଼ିଛି, ରେଡ଼ି ହେଇନାହିଁ, ଠାକୁର ପୂଜା ସରିଗଲାଣି। ନନ୍ଦବାବୁ ଏବେ ମାର୍କେଟ ଯିବେ, ମାଛ ଆଣିବେ, ଶାଗ ଆଣିବେ, ଆଉ ସବୁ କ'ଣ ଆଣିବେ, ରୋଷେଇ କରାଯିବ। ଚାଲନ୍ତୁ ନନ୍ଦବାବୁଙ୍କୁ କହିବା ମାର୍କେଟ ଯିବେ। ଦେଖନ୍ତୁ, ନନ୍ଦବାବୁ ମାର୍କେଟ ଯାଇଥିଲେ, ଶାଗ ଆଣିଛନ୍ତି। ସକାଳୁ ସକାଳୁ 2ଟା ଶାଗ ଆଣିଛନ୍ତି, ଗୋଟେ ମେଥି ଶାଗ, ଗୋଟେ ତଟକୁରା ଶାଗ, କ'ଣ ହାଇଦ୍ରାବାଦରେ କହୁଛନ୍ତି, ଆମେ ନାଁ ଜାଣିନି, ଆଉ ସେଇ ଶାଗ ଆଣିଛନ୍ତି। ଆଗ୍ନିକର ଏତିକି ଚକୋଲେଟ୍ ଆସିଛି। ଲୋ ବାବା, ଚକୋଲେଟ୍ ଆସିଛି। ଏଇଟା ଟିଫିନ୍ ଆସିଛି ଆଗ୍ନିକର। ମାଛ ବି ଆସିଛି ଆଜି ପଖାଳ ସାଙ୍ଗର ଭଜା ମାଛ। ଆଗ୍ନିକ ଦେଖନ୍ତୁ ଦୁଷ୍ଟ ହେଉଛି କେମିତି ଗୋଟେ ଇୟର ଫୋନ୍କୁ ଧରିକି। ଏଇଠି ରହିଛି ମାଛ। ମାଛ ଖୋଲିକି ଭାଜିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ କଥା ହେବି। ଦେଖନ୍ତୁ, ଏଠି ହେଲା ପଖାଳ ଭାତ, ଏଠି ଜହ୍ନି ଆଳୁ ଭଜା ଭାଜି ସାରିଲିଣି, ଏଠି ଶାଗ ଖଡ଼ି ସାରିଲିଣି, ଏଠି ପିଆଜ ବି କାଟି ଦେଇଛି, ସବୁ ପୁରା ରେଡ଼ି କରିଦେଇଛି। ଏବେ ମାଛ ଭାଜିବା। ଏଠି ବି ମାଛ ମୁଁ ଭାଜିବା ଷ୍ଟାର୍ଟ କରିଦେଲିଣି, ମାଛ ଭଜା। ଆଜି ସବୁ ପଖାଳ। ମୁଁ ମାଛଟା ଲେଟ୍ରେ କଲି, ଶାଗ ଭଜା ଆଗ କରିଦେଲି, କାରଣ ଆଗ୍ନିକି ମାଛ ଖାଇବନି, ଶାଗ ଆଉ ଭଜା ଲଗେଇ ପଖାଳ ଖାଇବ। ସେଇଥିପାଇଁ ମୁଁ ଆଗ ସେଇଗୁଡ଼ା ସବୁ କରିଦେଲି, ତାପରେ ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ଆମେ ସବୁ ଖାଇବୁ। ଦେଖନ୍ତୁ, ଆଗ୍ନି ଗାଧେଇକି ପଳେଇ ଆସିଛି, ତାର ଖାଇବା ମୁଁ ରେଡ଼ି କରିଦେଇଛି, ତାକୁ ଏବେ ଖୁଆଇଦେବି। ତାର ଭାତ, ଭଜା, ଶାଗ, ପିଆଜ। ଆଗ୍ନି ଆସ। ବାପା ତାକୁ ରେଡ଼ି କରୁଛନ୍ତି, ଦେଖନ୍ତୁ। ରେଡ଼ି ହେଇଗଲ? ତା ବାପା ଗାଧେଇ ଦେଲେ, ସେ ରେଡ଼ି ହେଇଗଲା, ଆସିଲା ଖାଇବ। ବସ, ଆସ। ଖାଇବନି କି? ସେଟା ବିରିୟାନୀ କଲର ମସଲା ରଖ ଦୋ। କଲର ମସଲା। ଆସ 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 ଆସ, ବସ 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 ବସ। ଖାଇବ ନା? କ'ଣ ଖାଇବ? ହୁଁ। କୋଉଠି ରଖିବ? ସେଟା ଖୋଲନ୍ତିନି। ଜଲ୍ଦି ଖାଅ, ଜଲ୍ଦି ଖାଅ। ଆଗ୍ନିର ଖାଇବା ସରିଗଲା, ଏବେ ଆମେମାନେ ଖାଇମୁ। ଆମମାନଙ୍କ ପାଇଁ କ'ଣ ଆଣିଛି ଚାଲନ୍ତୁ ଦେଖିବା। ପଖାଳ, ମାଛ ଭଜା, ଶାଗ, ପିଆଜ ଭଜା, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା। ବଢ଼ିଆ ଟେଷ୍ଟ ଖାଇବା ଆଜି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆମର ଖାଇବା ସରିଗଲା। ଖାଇବା ସରିଗଲା ପରେ ମୁଁ ବାସନ ଫାସନ ଧୋଇ ନାହିଁ। କେତେ କାମ କରିବୁ? ସଣ୍ଡେ ଦିନ ଗୋଟେ ଦିନ ଛୁଟି ବି ମିଳୁନାହିଁ ରେଷ୍ଟ ନେବା ପାଇଁ। ସେ ଆସିକି ତାର ଖାଇ ଦେଇକି ଆରାମସେ ବୁଲୁଛନ୍ତି, ପାଟିରେ ଚକୋଲେଟ୍ ପୁରେଇ ଦେଇଛନ୍ତି। ମୋତେ ଟିକେ ବି ରେଷ୍ଟ ମିଳୁନି। ମୁଁ ମୁଣ୍ଡ ବି ଟିକେ ଆଜି କୁଣ୍ଡେଇ ନାହିଁ, ଆଉ ଏଇ ଖାଲି ବୁଲୁଛନ୍ତି। ଆଉ ଗୋଟେ ଛୁଆ ଆମର ବାଥରୁମ୍ ଯାଇଛି। କେତେ କାମ ବାବା ଲୋ ବାବା। କୁହ କ'ଣ? କିଛି କହିହବନି। ଇଏ ଖରାବେଳଟାରେ କହୁଛନ୍ତି ବାହାର ଯିବା। କୁଆଡ଼େ ଯିବ କଣ? ରାଗି କ'ଣ ହଉଛନ୍ତି? ମୁଁ ଯାଉଛି ଟିକେ ରେଷ୍ଟ ନେମି, ତାପରେ ଦେଖି କୁଆଡ଼େ ଯିବି। ମୁଣ୍ଡ କୁଣ୍ଡେଇ ନାହିଁ, କିଛି କରିନି, ସିନ୍ଦୁର ଲଗେଇନି, କିଛି କରିନାହିଁ। ବାସନ ପଡ଼ିଛି ଧୋଇମି, ବହୁତ କାମ ଅଛି। ଆଗ୍ନି ବାଥରୁମ୍ ଯାଇଛି, ଆସିଲା ପରେ ତାକୁ ଟିକେ ଶୁଆଇମି, ଟିକେ ରେଷ୍ଟ ନେମି, ତାପରେ ଉଠିକି ଟିକେ ମାର୍କେଟର କାମ ଅଛି, ଯିମୁ। ଆଉ ଆମେ ମାନେ ଶୋଇଲୁନୁ, ଆଗ୍ନି ଶୋଇଲାନି। ଟାଇମ୍ ବର୍ତ୍ତମାନ ପାଇଁ 3:30, ମାନେ 3:30। ଆଉ ସାର୍ କହିଲେ ଏତେବେଳୁ ପଳେଇବା, ଆମେ ଯେଉଁଠିକି ଯିବୁ ସେଇଟା ବହୁତ ଭିଡ଼ ରହେ, ସଣ୍ଡେ ଆଜି, ସେଇଥିପାଇଁ ଆମେ ସେଇ ସପିଂ ମଲ୍ଟାକୁ ଏବେ ପଳେଇବୁ। ମୁଁ ରେଡ଼ି ହେଇସାରିଲିଣି, ଆଉ ନନ୍ଦବାବୁ ଆଗ୍ନି ବାହାରେ ଛିଡ଼ା ହେଇଛନ୍ତି। ଏବେ ଆମେ ଚାଲିଲୁ, ଗଲା ପରେ ସେଇଠି ଦେଖା ହେବା। ଚାଲନ୍ତୁ ବାହାରି ଯିବା। ଆମେମାନେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଯାଇଥିଲୁ ଆଗ୍ନିକର ଜୋତା ଦେଖିବାକୁ। ତାର ଗୋଟେ ଅନଲାଇନରୁ ଜୋତା ମଗା ହେଇଥିଲା। ତାକୁ ମାନେ ଆମେ ଯେଉଁ ଭଳିଆ କ୍ୟାଟଲଗ୍ ଦେଖିଥିଲୁ, ଭଲ ଲାଗିଥିଲା, ମଗେଇ ଦେଇଥିଲୁ। ତାପରେ ଆସିଲା ପରେ ଭଲ ଲାଗିଲାନି, ତାକୁ ରିଟର୍ନ ହେଲା। ସେଇଥିପାଇଁ ଆମେ ତା ପାଇଁ ଜୋତା ଦେଖିବାକୁ ଯାଇଥିଲୁ, ଜୋତା କିଣିବା ପାଇଁ ଯାଇଥିଲୁ। ଡ୍ରେସ୍ ସାରା କିଣିଦେଲୁ। ବସ ଏଇଠି। ଆଗ୍ନିକି ସେଇଠୁ ଗୋଟେ ଲେଜ୍ ଖାଇଲା, ପୁଣି ଏଠି ଆସିକି କହିଲାଣି କୁରକୁରିଟା ଖାଇବ। ଦେଖ, ସେଇଟା ଏକିଟିଆ ସେ ଖାଇନି, ଆମେ ତିନି ଜଣ ଆଗ ମିଶିକି ହିଁ ଖାଇଛୁ ସେତିକି। ତମ ଚେୟାର ପା ଆଗରୁ ଆସିଥିଲା, ଏବେ କୋଉଠି ଚେୟାର ଆଇଲା ତମ ପାଇଁ? ଆଣିକି ଦେଖେଇ ଦିଅ ସେଟା କଣ, ସେଟା ଆଣିକି କଣ ଦେଖେଇ ଦିଅ। ଆଣ ଏଇଠିକି ଆଣ। ସେଇଟା ଡବା କହୁଛି, ଆଣ ଏଇଠିକି ଦେଖିଆ। ଦେଖଉନ। ଏଇଟା ଗୋଟେ ଆସିଲା, ବସିକି ଗାଧେଇବ ସିଏ, ବାଥରୁମରେ ରହିବ, ସେ ଯିବ ବସିକି ଗାଧେଇବ। ଠିଆ ହେଇକି ଗାଧଉଛି, ସାବୁନ ଲଗେଇଲା ବେଳକୁ ମୁହଁର କାନ୍ଦୁଛି, ସେଥିପାଇଁ ସେଇଟା ଗୋଟେ ଆସିଲା। ଏଇଟା ବି ଗୋଟେ ଆସିଲା, ପରିବା କଟା ହବ। ଏଇଟା ବାଁସର ତିଆରି ହେଇଛି। ନନ୍ଦ ହସୁଛନ୍ତି ହିଁ ହେଇ। ବାଁସର ଏଇଟା ଗୋଟେ ଆମର ଗୋଟେ ଥିଲା, ସେଟା ପ୍ଲାଏର ଥିଲା, ଖରାପ ହେଇଯାଇଛି, ସେଇଥିପାଇଁ ଏଇଟା ଆସିଲା। ଚାକୁ। ଏଇଟା ଗୋଟେ ଅଏଲ ପାଇଁ ଅଏଲ। ଏଇଟା ଆଗ୍ନିକର। ଆକ୍ଚୁଆଲି ଆଗ୍ନି ଗୁଜର ଆଗ୍ନିକି ଯୋଉଠିକି ଯାଇଥାଉ, ଯୋଉ ସପିଂ ମଲକୁ ଯାଇଥାଉ, ସିଏ ଯାହା ବି ଦେଖିବ, ଯୋଉଟା ଦେଖିବ, ଷ୍ଟାର୍ଟ ଯୋଉ ଖେଳନାଟା ଦେଖିବ କି ଯୋଉ ଖାଇବା ଜିନିଷ ଦେଖିବ, ଯାହା ବି ଦେଖିବ, ସେ ସେଇଠୁ ହିଁ ଧରିବ। ଏଇଟା ଧରେ ଇଚ୍ଛା ହେଲା, ଏଇଟା ଧରିଲା, ପୁଣି ଆଉ ଗୋଟେ ଜିନିଷ ଇଚ୍ଛା ହେଲା, ଏଇଟା ରଖିଦବ, ଆଉ ଗୋଟେ ଧରିନବ। ଏଇରକମ ହିଁ ସେ କରେ। ଆଉ ଆସିଲା ବେଳକୁ ଲାଷ୍ଟ ତାର ଯୋଉଟା ପସନ୍ଦ ଥାଏ, ମାନେ ଏଇ ଆଜି ଆସିଲା ବେଳକୁ ଏଇ ଲେଜ୍ କୁରକୁରି ଆଉ ଗୋଟେ ବଟର ମିଲ୍କ ସେଇଟା ପସନ୍ଦ ହେଲା, ସେଇ ତିନିଟା ଆଣିଲା। ଏଇଟାକୁ ରଖିଦେଇ ଆସୁଥିଲା। ମୁଁ କହିଲି ନା ନା, ସେ ଧରିଥିଲା, ନେଇଯିବା ବୋଲି ନେଇକି ଆସିଲି। ଡିମାର୍ଟରୁ ଯେତିକି ସବୁ ଗାଡ଼ି ଫାଡ଼ି କରୁଛି, ସବୁ ଡିମାର୍ଟ ଆଗା। ବିଲ୍ କେତେ ଟଙ୍କା ହେଇଛି ନା, ସେ ବିଲ୍ଟା ରଖିଦିଅ ତମେ। ଏଇଟା ନନ୍ଦବାବୁଙ୍କର ଗୋଟେ ହାଫ୍ ପ୍ୟାଣ୍ଟ ଆଇଲା। କହିଲେ ଗରମ ଦିନ ହେଲାଣି, ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବିନି, ମୋତେ ହାଫ୍ ପ୍ୟାଣ୍ଟ ଦରକାର। ଆଉ ଏଇ ହାଫ୍ ପ୍ୟାଣ୍ଟ ଆସିଲା। ଖାଇ ପାଣି ଢାଳିଦେଲା। ଏଇଟା ଆଗ୍ନିକ ରୁମାଲ ଟର୍କିସ୍। ଏଇ ବୋଟଲଟା ଏକା ଆମ ରୁମରୁ ଯାଇଥିଲା ପାଣି ଆଗ୍ନିକ ପାଇଁ। ଏଇଟା ଗୋଟେ ବିରିୟାନୀ ଚାଉଳ 1.5 କିଲୋ ଆସିଲା। ଏଇଟା ଗୋଟେ, ଏଇଟା ନନ୍ଦବାବୁଙ୍କର, ତମର ନା? ହଁ, ଏଇଟା ତାଙ୍କର। ଆମର ସବୁ ଅଲଗା ଅଲଗା। ହେଲେ ବ୍ୟାଗରେ ଗୋଟେ 10 ଟଙ୍କା ବାହାରିଲାଣି। ଏଇଟା ଆଗ୍ନିକ ଧରିଥିଲା, ଆଣିଲା। ଏଇଟା ନନ୍ଦବାବୁଙ୍କର ସେଭିଂ ପାଇଁ। ରୁଚି ଗୋଲ୍ଡ ଅଏଲ୍ ନେଇ, ଅଏଲଟା ବହୁତ ରେଟ୍ ହେଇଯାଇଛି। ମୁଁ ସେଥିରେ ଆଣିଥିଲି ସନଫ୍ଲାୱାର, ଆଜି ରୁଚି ଗୋଲ୍ଡ ନେଇ ଆସିଲି। ପାଣି ବୋଟଲଟା ଆମର ସବୁ ଖରାପ ହେଇଯାଇଛି, ସେଇଥିପାଇଁ ପାଣି ବୋଟଲ ଦୁଇଟା ତିନିଟା ଆସିଲା। ଏଇଟା ଗୋଟେ ଆଗ୍ନିକର ଆସିଲା। ଏଇଟା ଏଇ ଦୁଇଟା ବୋଟଲ ଆମର, ଏଇଟା ଆଗ୍ନିକର। ଆମର ଗୋଟେ ସ୍ପୁନ୍ ଷ୍ଟାଣ୍ଡ ଅଛି, ବଟ୍ ସେଇଟା ରଖିଲା ବେଳକୁ ଖାଲି ସାଇଡ଼୍ର ସବୁ ଗାତ ଗାତ ଅଛି, ସେଇଟା ବାହାରି ଯାଉଛି, ସେଥିପାଇଁ ଗୋଟେ ସ୍ପୁନ୍ ଷ୍ଟାଣ୍ଡ ବି ଆଣିଲି। ଏଇଟା ତ ବ୍ରସ୍ ଷ୍ଟାଣ୍ଡଟା ଆସିଲା। ବ୍ରସ୍ ଷ୍ଟାଣ୍ଡଟା ଖରାପ ହେଇଗଲାଣି, ସେଥିପାଇଁ ବ୍ରସ୍ ଷ୍ଟାଣ୍ଡଟା ଆସିଲା। ଦେଖ, ଏଇଟା ହେଲା ଆମେ ଇଆରି ପାଇଁ ଯାଇଥିଲୁ। ଏଇଟା ହେଲା ଆଗ୍ନିକି ଜୋତା। ଆଗ୍ନିର ଜୋତାଟା ବହୁତ ବଢିଆ ହେଇଛି, ପସନ୍ଦ ସାଙ୍ଗେ ସାଙ୍ଗେ ବି ହେଇଗଲା। ଆଗ୍ନିର ଜୋତାଟା ଆସିଲା। କାନ୍ଦନି, ବାପା କଣ କହିଲେ? ଏଇଟା ଗୋଟେ ସ୍ଲିପର ମୋର ଆସିଲା। ହଉ ହଉ, ଏ ରୁମରେ, ଏ ରୁମ୍ ବାହାରକୁ ପିନ୍ଧିକି ଯିବା ପାଇଁ କୁଆଡ଼େ ଟିକେ ନାହିଁ, ସେଇଥିପାଇଁ ଏଇଟା ଗୋଟେ ଆସିଲା। ଏଇଟା ଗୋଟେ କଟିଂ। ଯେତେବେଳେ ମୁଁ ପରିବା ଫରିବା କାଟିଦିଏ, ମୋର ଭଲସେ କାଟିଦିଏ। ନନ୍ଦ ଯେତେବେଳେ କରନ୍ତି, କହିଲେ ମୋର ଏଇଟା ନହେଲେ ନହବ, ମୁଁ ସେଥିପାଇଁ ଏଇଟା ନେବି। ମୁଁ କହିଲି ହଉ ନିଅ। ବାବାଙ୍କୁ ଖୋଲିଦେବେ, ପାଟି କରନ୍ତୁ। ହଁ, ଆଉ ଦୁଇଟା ରୁଚି ଗୋଲ୍ଡ ବି ଆସିଛି। ଏଇଟା ନନ୍ଦବାବୁଙ୍କର ଆସିଲା ଟି ସାର୍ଟଟେ। ଏଇଟା ମୋର ବି ଗୋଟେ ଆସିଛି। ଏଇଟା ହେଲା ନନ୍ଦବାବୁଙ୍କର। ଏଇଟା ଉଲ୍ଟା ହେଇଛି ଡଟ୍, ସେ ଟ୍ରାଏଲ୍ କରି ଉଲ୍ଟା ହେଇଛି। ଏଇଟା ଆସିଲା ନନ୍ଦବାବୁଙ୍କର। ଏତିକି ହିଁ ଆଜି ଆସିଛି, ଆଉ କିଛି ଆସିନାହିଁ। ଯାଇଥିଲୁ ଗୋଟେ ପାଇଁ, ଆସିଲା ଏତିକି। ଚାଲନ୍ତୁ ଏବେ ଟିକେ କ'ଣ ଖାଇବା ପାଇଁ ବନେଇଦେବା, ତାପରେ କାମ ବହୁତ ସାରା ଅଛି, କାମ କରିସାରେ। ଏତିକି ଆଜି କିଣାକିଣି ହେଇଛି।
ବହୁତ ସାରା କାମ ଥିଲା, କରିଦେଲି। ମୋ ରୁମ୍ କେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ, ବହୁତ ଅଳିଆ ହେଇଛି। ଆକ୍ଚୁଆଲି ଆମ ରୁମ୍କୁ ରିଲେଟିଭ୍ ଜଣେ ଆସିଥିଲେ, ତାଙ୍କ ୱାଇଫ୍ ଆଉ ସିଏ ଆସିଥିଲେ, ଆଉ ଟିକେ ଛଣାଛଣି କଲି, ଖାଇଲେ। ଏବେ ଜଷ୍ଟ ଗଲେ। ଟାଇମ୍ ଆସିକି 10ଟା 9:40 ହେଇଗଲାଣି। ନନ୍ଦବାବୁଙ୍କୁ ଦେଇଥିଲି ଖାଇବାକୁ, ନନ୍ଦବାବୁ ଏତିକି ଛାଡ଼ି ଦେଇଛନ୍ତି ମୋ ପାଇଁ। ଦେଖନ୍ତୁ, ପକୁଡ଼ି ଟିକେ, ପାମ୍ପଡ଼ ଟିକେ, ନଳ ଟିକେ, ଏରକମ ସବୁ ମୋ ପାଇଁ ଛାଡ଼ି ଦେଇଯାଇଛନ୍ତି। କହିଲେ ତମେ ଖାଇନେବ। ବାପ ପୁଅ ଯାଇଛନ୍ତି ବାହାରକୁ, ଅଣ୍ଡା ଆଣିବେ, କ୍ଷୀର ଆଣିବେ। ଅଣ୍ଡା ଆଣିଲେ ଅଣ୍ଡା ଆଉ କରିଦେବି, ରୁଟି କରିଦେବି, ଅଣ୍ଡା ଆମଲେଟ୍ କରିଦେବି, ସେ ଖାଇଦେବେ। ନହେଲେ ଅଣ୍ଡା ଭୁଜିଆ କରିଦେବି, ଖାଇଦେବେ। ଆଗ୍ନିକ ତାର ପାଉଡ଼ର ଖାଇଦେବ। ଆଉ ସେମାନେ ଆସିଥିଲେ ଯେଉଁ ମୁଁ ଭିଡ଼ିଓ କରିଲିନି, କ'ଣ ପାଇଁ ନା ତାଙ୍କୁ ଭଲ ଲାଗିବ ନ ଲାଗିବ, ମୁଁ ତାଙ୍କ ପରମିସନ୍ ବି ନେଇନାହିଁ ସେମାନଙ୍କୁ ଭିଡ଼ିଓ କରିବି କି ଆସିଛନ୍ତି ମୋ ରୁମ୍କୁ, ସେମିତି କରିପାରିଲିନି। ଆଉ ସେମାନେ ଏବେ ପଳେଇଲେ। ଚାଲନ୍ତୁ, ପୁଣି ଆଗ୍ନିକର ବାପା ଯାଇଛନ୍ତି ବାହାରକୁ, ଆଇଲେ ପୁଣି ଖାଇବା କ'ଣ କରିବି। ମୋର ଆଜିର ଦିନ ସାରା ଏଇରକମ ସବୁ କାମ, ଟିକେ ବି ରେଷ୍ଟ ନାହିଁ। 2 ଦିନ ତଳେ ଦେହ ବହୁତ ଖରାପ ଥିଲା, ଟିକେ ରେଷ୍ଟ କରିମି କ'ଣ, ଏଇଭଳିଆ ହିଁ ଚାଲିଛି। ମୋ ଆଖି ପୁରା ମାନେ ରେଡ଼୍ ହେଇଗଲାଣି, ନିଦ ବି ଜୋରେ ଆସିଲାଣି। ଖରାବେଳେ ବି ଟିକେ ଶୋଇନାହିଁ। ଆପଣମାନେ ତ ଦେଖୁଛନ୍ତି ମୋର କାମ କେମିତିକା। ଆଗ୍ନି ତ ବହୁତ ଦୁଷ୍ଟ ହେଉଛି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।